ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଶାହିଦ୍ ଆଫ୍ରିଦି ଭାରତ ସରକାରଙ୍କ ଉପରେ ପୁଣି ଥରେ ଅଭିଯୋଗ ଲଗାଇଛନ୍ତି। ଏହା ସହ ସେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରାହୁଲ ଖୁବ୍ ସକାରାତ୍ମକ ମାନସିକତାର ବ୍ୟକ୍ତି। ବିଶେଷ କଥା ଏହା ଯେ ଭାରତକୁ ନେଇ ତାଙ୍କର ମନ୍ତବ୍ୟ ଏମିତି ସମୟରେ ଆସିଛି, ଯେତେବେଳେ ଏସିଆ କପ୍ ମ୍ୟାଚ୍ରେ ପାକିସ୍ତାନକୁ ଅତି ଦୟନୀୟ ସ୍ଥିତିରେ ହରାଇବା ପରେ ଭାରତ ଖେଳାଳିଙ୍କ ସହ ହାତ ମିଳାଇ ନଥିଲା। ଏହାକୁ ନେଇ ଖୁବ୍ ବିବାଦ ଜାରି ହୋଇଛି। ଏକ ଚ୍ୟାନେଲ ସହ କଥାବାର୍ତ୍ତାରେ ଆଫ୍ରିଦି କହିଛନ୍ତି, ଏହି ସରକାର କ୍ଷମତାରେ ରହିବା ପାଇଁ ହିନ୍ଦୁ ଏବଂ ମୁସଲିମ କାର୍ଡ ଖେଳୁଛି। ଏହା ଖୁବ୍ ଖରାପ ମାନସିକତା। ରାହୁଲ ଗାନ୍ଧୀଙ୍କ ମାନସିକତା ବହୁତ ସକାରାତ୍ମକ। ସେ ଆଲୋଚନାରେ ବିଶ୍ୱାସ କରନ୍ତି। କଣ ଗୋଟିଏ ଇସ୍ରାଏଲ ଯଥେଷ୍ଟ ନୁହେଁ ଯେ ତୁମେ ପରସ୍ପର ହୋଇଯାଉଛ? ବିଶେଷ କଥା ଯେ ରବିବାର ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ବାସ୍ତବ କଥା ହେଲା, ସର୍ବଦା ହାଇ ଭୋଲ୍ଟେଜ କୁହାଯାଉଥିବା ଭାରତ ପାକିସ୍ତାନ ମ୍ୟାଚ୍ ଏଇଥର ବିବାଦରେ ଥିଲା। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ହମଲା ପରେ ଏହି ମ୍ୟାଚ୍ର ବହିଷ୍କାର ଦାବି କରାଯାଉଥିଲା। ବିପକ୍ଷର ନେତା ଲଗାତାର ମ୍ୟାଚ୍ ନ ଖେଳିବାକୁ ଦାବି କରୁଥିଲେ। ବିଶେଷ କଥା ଏହା ଯେ ଟସ୍ ସମୟରେ ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ପାକିସ୍ତାନୀ ଟିମ୍ ସହ ଭାରତ ହାତ ମିଳାଇ ନଥିଲା। ସ୍ପିନର ଅକ୍ଷର 4 ଓଭରରେ 18 ରନ୍ ଦେଇ ଦୁଇଟି, କୁଲଦୀପ 4 ଓଭରରେ 18 ରନ୍ ଦେଇ ତିନିଟି ଏବଂ ବରୁଣ 4 ଓଭରରେ 24 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ପାକିସ୍ତାନର କୌଣସି ବି ବ୍ୟାଟ୍ସମ୍ୟାନ୍ ଏହି ତିନି ଜଣଙ୍କ ଆଗରେ ତିଷ୍ଠି ପାରିନଥିଲେ ଏବଂ ଟିମ୍ 9 ୱିକେଟ୍ରେ 127 ରନ୍ ହିଁ କରିପାରିଥିଲା। ତେବେ ସୂର୍ଯ୍ୟକୁମାର ଛକା ମାରି ବିଜୟ ଦେଇଥିଲେ, ସିଧା ଡକ୍ ଆଉଟ୍ ଚାଲି ଯାଇଥିଲେ। ଅଭିଷେକ ଶର୍ମା 12ଟି ବଲ୍ରେ 31 ରନ୍ କରିଥିଲେ ଏବଂ ପାକିସ୍ତାନର ସବୁଠୁ ବଡ଼ ବୋଲର ଶାହିନ ଶାହ ଆଫ୍ରିଦିକୁ ଖୁବ୍ ଧୁଲାଇ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।